ଯୋଡ଼ିଏ କଥା ମୁଁ ଚାହୁଁଛି। ତ ବର୍ତ୍ତମାନ ତ ତାଙ୍କ ଘରକୁ ଛାଡ଼ିବାଟା ମୋର ବିପଦ, କାହିଁ ଯେତେବେଳେ ଗୋଟେ ଏମିତିଆ ଘଟଣା ଘଟିଗଲାଣି, ଝିଅର ଲାଇଫ୍ ପ୍ରତି ମୋର ବିପଦ ଥାଇପାରେ। ଯଦି with all security to my satisfaction ଯଦି କିଛି ସେମିତିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୋ ଝିଅକୁ ମୁଁ ଛାଡ଼ିପାରେ, ହେଲା। ଆଉ ନାଇଁ, ଯଦି ସେମାନେ ରାଜି ନହେବେ, କିଛି ନହେବେ, ତ ମାମଲା ତ କୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତେଣୁ ଯାହା କୋର୍ଟରେ ଫଇସଲା ହେବ, ମୁଁ ତାକୁ ରାଜି ହେବି।
ସେ ଜଣେ ହେଭି ୱେଟ୍ ନେତା, ତାଙ୍କର ଓଡ଼ିଶା ରାଜନୀତିରେ ଦବଦବା ଅଛି। ଆପଣ କେମିତି ତାଙ୍କ ସହିତ ଲଢ଼େଇ କରିବେ?
ନା, ସେଇଟା ମୋତେ ସେମାନେ ହେଭି ୱେଟ୍ ନେତା ହୁଅନ୍ତୁ ବା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହୁଅନ୍ତୁ, I am least concerned about it. I am simply because I am an advocate, I have got all faith on judiciary. ଏବଂ ମୁଁ ମଧ୍ୟ ଆଗରୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିଲି, ମୁଁ ମଧ୍ୟ ଏମିତିଆ ମକଦ୍ଦମା କିଛି ଡିସାଇଡ଼୍ ମଧ୍ୟ କରିଛି। ତେଣୁ ସେ ଦୃଷ୍ଟିରୁ ମୋତେ ଆଦୌ ଭୟ ତାଙ୍କୁ ନାହିଁ, ଆଦୌ ମୋତେ ଭୟ ତାଙ୍କୁ ନାହିଁ। ତେଣୁ ଯାହା କୋର୍ଟ ଇଏ କରିବ, will place our case properly.
ତେଣୁ ଆପଣଙ୍କର ନ୍ୟାୟପାଳିକା ପୋଲିସ ଉପରେ ଭରସା ରହିଛି ତ?
ଏକଦମ ଭରସା ଅଛି, ଅସୁବିଧା କିଛି ନାହିଁ।
ବର୍ତ୍ତମାନ ତାଙ୍କର ହେଉଛି, ସେ ଯେହେତୁ ପ୍ରଭାବଶାଳୀ ଲୋକ, ମାନେ ଝିଅ ଯେହେତୁ ବାଣୀବିହାରରେ ପାଠ ପଢୁଛି, ଅନେକ ସମୟରେ ବି ଭୁବନେଶ୍ୱର ଯିବାକୁ ପଡ଼ିବ ଏକ୍ଜାମ ଦେବା ପାଇଁ ହଉ, ଝିଅର ଜୀବନ ପ୍ରତି ସେମିତି ବିପଦ ରହିଛି କି?
ତ ଥାଇପାରେ, that is the unseen matter. ତ we should apprehend in that way. କିନ୍ତୁ କଥା ହେଉଛି, ମୁଁ ଚିନ୍ତା କରିପାରୁନି ଯେ ଏଇ କଥା କାଳେ ଘଟିବ। ଯଦି ବା ଘଟିବ, ଆଉ ଏଇ ନିଶ୍ଚୟ ତାଙ୍କର ପ୍ରରୋଚନାରେ ଘଟିବ। ତେଣୁ they shall be liable in future.
କେବେ ଏମିତି ଧମକ ଫମକ ଆସିବା?
ନାଇଁ, ଏମିତି କିଛି ଦେଇନାହାନ୍ତି।
ଏଇ ଘଟଣା ପରେ ଥାନାରେ ଏଫଆଇଆର ହେବା ପରେ, ମକଦ୍ଦମା ହେବା ପରେ ପୁଅ ଘର ପକ୍ଷରୁ କିଛି ଆଲୋଚନା ପାଇଁ
ନାଇଁ, କିଛି ଧମକ କିଛି ଆଲୋଚନା ନାହିଁ। କେବଳ ସେ ମୋ ପୁଅ ପାଖକୁ ଫୋନ୍ କରିଥିଲେ ମଝିରେ, ଏଇ ଯେଉଁ ସେ
କିଏ ଫୋନ୍ କରିଥିଲେ?
କିଏ ଫୋନ କରିଥିଲେ?
ଯେଉଁ ତାଙ୍କ ଆମ ୟାର ବର ଯିଏ ହେବ ସତ୍ୟପ୍ରକାଶ, ହଁ, ମୋ ପୁଅ ବର୍ତ୍ତମାନ ହିଞ୍ଜିଳିକାଟୁରେ ସରକାରୀ ଓକିଲ ଅଛି। ତା ପାଖକୁ ଫୋନ୍ କଲା, କହିଲା ଭାଇ ଆଉ ଗୋଟେ କାମ କରିବା, ଆମେ ଟିକେ ସର୍ଟ ଆଉଟ୍ କରିଦେବା, ଆଉ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ଡିଲ୍ କରେ। ସିଏ କହିଲା ଯେ ଏଇ ସେଟଲମେଣ୍ଟ ଭଲ ମନ୍ଦ କଥା ବାପା ବୁଝିବେ ନା, ମୋତେ କହିଲେ କ'ଣ ହେବ, ହେଲା। ହେଇକି ଚୁପଚାପ ରହିଲା। ତାପରେ
ୱାନ୍ ଟାଇମ୍ ସେଟଲମେଣ୍ଟ ମାନେ କ'ଣ? କ'ଣ ସେ ଚାହୁଁଛନ୍ତି?
ମାନେ ସେ ଚାହୁଁଛନ୍ତି ଯେ ଆମେ ଝିଅଟାକୁ ଆଉ ନେବୁନି, ଆଉ ଗୋଟେ ଡିଭୋର୍ସ ହେବ, ଆଉ ସେଥିରେ ୱାନ୍ ଟାଇମ୍ ସେଟଲମେଣ୍ଟ ଗୋଟେ କ'ଣ ହେବ, ଯାହା ସେ ପେମେଣ୍ଟ କରିବେ, କ'ଣ କରିବେ, ଯେଉଁଟା ସାଧାରଣତଃ କିନ୍ତୁ କ'ଣ କରିବେ ବୋଲି ଆଉ।
ଏଇଟା କୋଉ ଦିନ ଘଟଣା? କାଲିର?
ଏଇଟା ନାଇଁ, କାଲିର ନାହିଁ। ଏଇଟା ହେଉଛି କ'ଣ ନା, ଏଇ ଯେଉଁ କେସ୍ ଯେଉଁ ହେଲା, କେସ୍ ପୂର୍ବରୁ ସେ ଟୋକା ତା ପୂର୍ବରୁ ଗୋଟେ ଡିଭି ଆକ୍ଟରେ ମୁଁ କେସ୍ କରିଥିଲି। ସେ ଡିଭି ଆକ୍ଟ କେସ୍ ନୋଟିସ୍ ପାଇଲା ପରେ ସିଏ ମୋତେ କିଛି ତା ବାପା ମା' ନ କହିକିରି ସେ ଟୋକା ହେଇ ପୁଅ ଯାଇଥିଲା ମୋ ପୁଅ ପାଖକୁ ହିଞ୍ଜିଳିକାଟୁ ବ୍ରହ୍ମପୁର।
ଏବେ ଆପଣଙ୍କର ପୋଲିସ ସହିତ କିଛି ଯୋଗାଯୋଗ ହେଇଥିଲା?
ପୋଲିସ ସାଙ୍ଗେ ଯୋଗାଯୋଗ ହେଇଥିଲା।
କ'ଣ କହିଲା ପୋଲିସ?
ପୋଲିସ ତ କିଛି ନାହିଁ, ସେ ଖାଲି ମୋତେ ପଚାରିଲେ, ଆଜ୍ଞା ଏମିତି କଥା ହେଲା, ମୁଁ ସେ ଶଶୀବାବୁ ଇଏ ସେ ଆପଣ ଟିକେ ଯଦି ଏସବୁ କଥା ହେଲା ଆମକୁ ଟିକେ ଜଣେଇଥାନ୍ତେ। ମୁଁ ଆପଣଙ୍କୁ ଜଣେଇଛି, ମୁଁ ତ ଜଣେଇଛି ଯେ ନାଇଁ, ସେ ପ୍ରପରଲି ଟୁ ମାଇ ସାଟିସ୍ଫାକ୍ସନ୍ ସେମାନେ ଇନଭେଷ୍ଟିଗେସନ୍ କରିବା କଥା ସେମାନେ କରୁଛନ୍ତି, ହେଲା।
ପୋଲିସ କ'ଣ ଆକ୍ସନ ନେଲାଣି ବର୍ତ୍ତମାନ?
ସେଥିରେ ମୋର କିଛି କହିବାର ନାହିଁ, କିଛି ନାହିଁ, କାହିଁକିନା law will take its own course. ପୁଣି ତ ଗୋଟେ ଡ୍ୟୁ ପ୍ରୋସିଜର୍ ମଧ୍ୟ ଅଛି।
ଝିଅ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି? ମାନସିକ ସ୍ଥିତି ଝିଅର କିଭଳି ଅଛି?
ନାଇଁ, ଏଇସବୁ ଘଟଣା ଜାଣିଲା ପରେ ମୋତେ ଏଇ ପ୍ରଶ୍ନ ପଚାରିବାଟା ହେଉଛି ଅମୂଳକ। କାହିଁକି ଏସବୁ ଘଟଣା ପରେ ଗୋଟେ ଝିଅ ନୂଆ ବାହା ହେଇଥିଲା, ସେ ଗୋଟେ PhD କରୁଛି, ତାର ସେ କ'ଣ ହେଉଛି, ତେଣୁ ଏ ପ୍ରଶ୍ନ ଅମୂଳକ। ସେ definitely she is in mental pressure. କିଛି ନାହିଁ, I may approach the police for her security.